ନମସ୍କାର, ପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତେବେ ସବୁ ଅପେକ୍ଷାରେ ମଧ୍ୟ ଅନ୍ତ ହୋଇଛି, ଯାହା ଆପଣମାନେ ସମସ୍ତେ ଚାହିଁ ବସିଥିଲେ କି ଆକାଉଣ୍ଟକୁ କେବେ ଆସିବ, କେବେ ଆସିବ। ଏବେ ଦେଖନ୍ତୁ, ଧୀରେ ଧୀରେ ସମସ୍ତଙ୍କୁ ମଧ୍ୟ ମେସେଜ ଆସିବାରେ ଲାଗିଯାଇଛି, ଅର୍ଥାତ୍ କାଳିଆ ଯୋଜନାର ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପଳାଇ ଆସିଛି। ତେବେ ଯଦି ଆପଣମାନେ ଭାବୁଥିବେ ଆମକୁ ଆସିବ କି ନାହିଁ, ଭୂମିହୀନ କିମ୍ବା ଆପଣ ଜଣେ ଚାଷୀର ଲିଷ୍ଟ ଅଛି, ଏ ବିଷୟରେ ଆସନ୍ତୁ ଆଉ କିଛି ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଇ କାଳିଆ ଯୋଜନାରେ ପୂର୍ବରୁ ଯେଉଁମାନଙ୍କ ଲିଷ୍ଟରେ ନାମ ଥିଲା, ଯାହାକି ଚାଷୀ ଲିଷ୍ଟରେ, ତେବେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସୁଥିଲା। କିନ୍ତୁ ଏବେ କିଛି ନୂଆ ସୂଚନା, କିନ୍ତୁ ଏବେ ଯେଉଁ ଏଇଥର ନୂଆଖାଇ ଉପଲକ୍ଷେ ଯେଉଁ ଆସିଛି ଟଙ୍କା, ଯାହାକି ସରକାର ମଧ୍ୟ ଘୋଷଣା କରିଥିଲେ କି ଚାଷୀଙ୍କୁ ଆସିବ, ପ୍ଲସ୍ ଭୂମିହୀନଙ୍କର ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ଭୂମିହୀନ ଚାଷୀ ବା ଭୂମିହୀନ, ତେବେ ସେମାନଙ୍କୁ ବି ମଧ୍ୟ ଟଙ୍କା ଆସିବ। ତେବେ ଆପଣମାନେ ଭାବୁଥିବେ ତ ଏବେ କିଛି ଲୋକଙ୍କୁ ଆସିସାରିଲାଣି, ଆମକୁ କାହିଁ ଏପର୍ଯ୍ୟନ୍ତ ଆସିନାହିଁ? ତେବେ ଜାଣି ରଖନ୍ତୁ, ଏ ଯେଉଁ ପଇସାଟି ପଠା ହେଉଛି, ଯାହାକି DBT ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଜରିଆରେ ପଇସା ପଠାହେଉଛି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଥିରେ ମୋବାଇଲ ନମ୍ବର ବଗେରା ଆଡ଼୍ ଅଛି, ତାହେଲେ ପଇସା ଆସିଯିବ। ତା ଛଡ଼ା ଏଇ ପଇସାଟି ଏକା ସାଙ୍ଗରେ ସମସ୍ତଙ୍କୁ ଆସୁନାହିଁ। କିଛି ଲୋକଙ୍କୁ ଆଜି, କିଛି ଲୋକଙ୍କୁ କାଲି, କିଛି ଲୋକଙ୍କୁ ତା କାଲି, ଏଇଭଳି ଭାବରେ ଆସୁଛି। ତେଣୁକରି ପ୍ରତିଦିନ ଧୀରେ ଧୀରେ ଲୋକଙ୍କୁ ଆସୁଛି। ଅପେକ୍ଷା କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ଯଦି ଆସିନଛି ତାହେଲେ ନିଶ୍ଚିତ ଭାବରେ ଆସିଯିବ, ଆପଣ ଚାଷୀ ହୋଇଥାନ୍ତୁ କିମ୍ବା ଭୂମିହୀନ ହୋଇଥାନ୍ତୁ। ତେବେ ଖାଲି ଜାଣିଥାନ୍ତୁ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ। ତେବେ ଦେଖିବା ପାଇଁ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ସେ ଲିଙ୍କରେ କ୍ଲିକ୍ କରିକି ନାମ ଚେକ୍ କରିନିଅନ୍ତୁ। ଯଦି ନାମ ଥିବ ତାହେଲେ ନିଶ୍ଚିତ ଆପଣଙ୍କୁ ପଇସା ଆସିଯିବ।